Hi everyone, welcome back to Rashmi Tutorial. ତ ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଦେଖିପାରୁଥିବେ, ଲେଖାଯାଇଛି 330 ମହାବିଦ୍ୟାଳୟ ପରୀକ୍ଷା ସ୍ଥଗିତ। କ'ଣ ପାଇଁ ସ୍ଥଗିତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ତ ଦେଖିଲେ 330 ମହାବିଦ୍ୟାଳୟ ପରୀକ୍ଷା ସ୍ଥଗିତ। ତା ସହିତ ଏଇଠି ବି ଦେଖିପାରୁଥିବେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରୀକ୍ଷା ସ୍ଥଗିତ। କ'ଣ ରହିଛି ଡିଟେଲ୍ସ ଚାଲନ୍ତୁ ପଢ଼ିବା। ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା 9 ଜିଲ୍ଲାର ପ୍ରାୟ 330 ମହାବିଦ୍ୟାଳୟ 28 ଓ 29ରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି। 2 ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱବିଦ୍ୟାଳୟ ସମେତ ଅନୁବନ୍ଧିତ ମହାବିଦ୍ୟାଳୟ 330 ମହାବିଦ୍ୟାଳୟ, 8 ଆଇନ ମହାବିଦ୍ୟାଳୟ, 60 BBA ଓ BCA ମହାବିଦ୍ୟାଳୟରେ 28 ଓ 29 ତାରିଖରେ ହେବାକୁ ଥିବା ସ୍ନାତକ UG ମାନେ +3 ଓ ସ୍ନାତକୋତ୍ତର PG ପରୀକ୍ଷା ସ୍ଥଗିତ ରଖାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଯାତାୟାତରେ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ପରୀକ୍ଷାକୁ ବନ୍ଦ ରଖାଯାଇଛି। ଏହି 2 ଦିବସରେ ହେବାକୁ ଥିବା ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ। ଏଇଟା ଆପଣମାନଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ। ତା ସହିତ ରମାଦେବୀ କଲେଜରେ ମଧ୍ୟ ସେମିତି, ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଅଛି, ସ୍ନାତକ ହେଉ କିମ୍ବା ସ୍ନାତକୋତ୍ତର ମାନେ +3 ହେଉ, PG ହେଉ, 48 ମହିଳା ମହାବିଦ୍ୟାଳୟର ଏକ୍ଜାମକୁ ମଧ୍ୟ କ୍ୟାନସଲ୍ କରାଯାଇଛି। ପରେ ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତା ସହିତ ଆପଣମାନଙ୍କର ଯେଉଁଗୁଡ଼ାକ ରହିଛି ରମାଦେବୀ କଲେଜ ଅଣ୍ଡରରେ ରହିଛି କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ କଲେଜ ଅଣ୍ଡରରେ ରହିଛି କଲେଜ, ତ ଆପଣମାନେ ଏକ୍ଜାମ୍ ଦେବାକୁ ଯାଆନ୍ତୁ ନାହିଁ, କାରଣ କ୍ୟାନସଲ୍ ହେଇଯାଇଛି, ବହୁତ ପିଲା ଜାଣିନାହାନ୍ତି। ତା ସହିତ ଯଦି କ୍ଲାସ୍ ବି ରହୁଛି ନା, କ୍ଲାସ୍ ଆପଣମାନଙ୍କର ହେଇପାରେ, ନ ହେଇ ବି ପାରେ। ଡିଟେଲ୍ସ ବୁଝିକି ଆଜି କଲେଜ ଯାଆନ୍ତୁ। ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାଟା ଉଚିତ ମନେ କଲି। ଯେଉଁମାନଙ୍କର ଏକ୍ଜାମ୍ ଅଛି, ନିଜ ବଡ଼ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଫ୍ରେଣ୍ଡସ୍ ହୁଅନ୍ତୁ, ସେମାନଙ୍କୁ ସେୟାର କରିଦିଅନ୍ତୁ। ବହୁତ ସାରା କଲେଜରେ ଆଜି ଏକ୍ଜାମ୍ ଥିଲା, ଲାଇକ୍ ସେମିଷ୍ଟାର ହେଉ କିମ୍ବା ମିଡ଼୍ ସେମିଷ୍ଟାର ହେଉ, ତ ସେମାନଙ୍କୁ ସେୟାର କରିଦେଲେ ସେମାନେ ଟିକେ ଯଦି ବାହାରୁଥିବେ ନା ଆଉ ଯାଇପାରିବେ, ଯିବେ ନାହିଁ, ହେଲା କି? ତ ସେମାନଙ୍କୁ ସେୟାର କରିଦିଅନ୍ତୁ। Thank you all.